Good morning, welcome to SK Education Track. ଆଜି ଆମେ +2 second year art, science, commerce and vocational ଷ୍ଟ୍ରିମ୍ରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପଦ୍ୟ ପ୍ରେଜେଣ୍ଟେସନ୍ କରୁଛୁ। ପଦ୍ୟର ନାଁ ରହିଛି ଏ ସାମ୍ ଅଫ୍ ଲାଇଫ୍, ଜୀବନର ଏକ ଶାଶ୍ୱତ ସଙ୍ଗୀତ। ତେଣୁ ଜୀବନ ଏକ ସଙ୍ଗୀତ। ଏହି ସଙ୍ଗୀତକୁ ସଜେଇବା ପାଇଁ ଉନ୍ନତ ଚିନ୍ତାଧାରା, ଉନ୍ନତ କର୍ମ ଏବଂ ଦୂରଦୃଷ୍ଟି ଦରକାର ବୋଲି କବି ନିଜ ଲେଖନୀ ମୁନରେ ପ୍ରେଜେଣ୍ଟ କରିଛନ୍ତି। ବହୁ ଦିନର ଏହି ପଏମ୍ ଆଜି ବି ଚଳଚଞ୍ଚଳ ହେବ, ଯେତେବେଳେ ଆମେ ଏହି ପଦ୍ୟକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ଜୀବନ ଜୀବିକାରେ ଏହାକୁ ଆମେ କିପରି ପ୍ରୟୋଗ କରିପାରିବା, ସେଇ ବିଷୟରେ ମଧ୍ୟ ପଦ୍ୟର କିଛି ଫୁଟରେ ଏହାକୁ ପ୍ରେଜେଣ୍ଟ କରାଯାଇଛି। ଆସନ୍ତୁ ଆରମ୍ଭ କରିବା ପଦ୍ୟର ବିଭିନ୍ନ ଫୁଟ ବିଷୟରେ। କୁହନା ମୋତେ ଦୁଃଖପୂର୍ଣ୍ଣ ଉକ୍ତିରେ। Tell me not in mournful numbers. ଜୀବନ ତ ଏକ ଶୂନ୍ୟ ସପନ। Life is but an empty dream. ଯେଉଁ ଆତ୍ମା ସୁପ୍ତ ସେ ମୃତରେ। For the soul is dead that slumbers. ବାସ୍ତବ ନୁହେଁ ସେ ଯାହା ଦୃଶ୍ୟମାନ। And things are not what they seem. This is first stanza describing the life is meaningful. Life is not sorrowful. First, we have to remember the first line. Tell me not in mournful number. ପ୍ରଥମ ପାଦ, ପ୍ରଥମ ଫୁଟରେ ଆମେ କ'ଣ ଜାଣିଛୁ? କୁହନା ମୋତେ ଦୁଃଖପୂର୍ଣ୍ଣ ଉକ୍ତିରେ। କବି ରିକ୍ୱେଷ୍ଟ କରିଛନ୍ତି କବି ସମାଜକୁ ଏବଂ ଏହି ବ୍ୟକ୍ତି ସମାଜକୁ, ଯେଉଁଥିରେ ସେ କହିଛନ୍ତି, ମୋତେ କେବେ ହେଲେ ଦୁଃଖପୂର୍ଣ୍ଣ ସଙ୍ଗୀତ ଶୁଣାଅ ନାହିଁ, ମୁଁ ସବୁବେଳେ ସୁଖପୂର୍ଣ୍ଣ ସଙ୍ଗୀତ ଶୁଣିବାକୁ ଚାହେଁ। ନିହାତି ଭାବରେ ଆମେ ପ୍ରଥମ ଫୁଟରୁ ଅନୁଭବ କରୁଛୁ, ସେହି ସମୟର ସାହିତ୍ୟ ଆଜି ବି ଚଳଚଞ୍ଚଳ ହୁଏ ତାଙ୍କର ସେଇ ଲେଖନୀ ମୂଳରେ। ଯଦିଓ ଏହା ଭାରତୀୟ ସାହିତ୍ୟ ଜଗତରେ ଯଦିଓ ନାହିଁ, ଇଂରାଜୀ ସାହିତ୍ୟ ଜଗତରେ ଥିଲେ ମଧ୍ୟ ଭାରତୀୟ ଜନଜୀବନକୁ ଏହା କେତେ ମାତ୍ରାରେ ଚଳଚଞ୍ଚଳ କରିଛି, ଏହି ପ୍ରଥମ ଲାଇନରୁ ଆମେ ଅନୁଭବ କରିବାକୁ ପଡ଼ିବ। Tell me not in mournful numbers. ମୋତେ କେବେ ହେଲେ ଦୁଃଖର ସଙ୍ଗୀତ ଶୁଣାଅ ନାହିଁ, ଦୁଃଖପୂର୍ଣ୍ଣ ଗୀତ ମୋତେ ଶୁଣାଅ ନାହିଁ। ଅର୍ଥାତ୍ ଏହି ନମ୍ବର୍ସ, ନମ୍ବର୍ସ ମାନେ ସଙ୍ଗୀତ। ତେଣୁ ସଙ୍ଗୀତ ଜଗତରେ ସେହି ସମୟରେ ଥିବା ଅନେକ ସଙ୍ଗୀତକାରକୁ ସେ ରିକ୍ୱେଷ୍ଟ କରିଛନ୍ତି ଯେ କେବେ ମଧ୍ୟ ତୁମେ ଦୁଃଖପୂର୍ଣ୍ଣ ଗୀତ ସମାଜକୁ ପ୍ରଦାନ କର ନାହିଁ। ତେଣୁ ସେହି ସମୟର ବିଭିନ୍ନ କବି ଏବଂ କବିତା ବିଭିନ୍ନ ଭାଗରେ ବିଭାଜିତ କରାଯାଇଛି। କେଉଁ କବିତା କିପରି ଭାବରେ ଆମକୁ ଅନୁପ୍ରାଣିତ କରୁଛି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ମୋ ନମ୍ବର୍ସ ମିନ୍ସ ସଙ୍ଗୀତ, ମୋର୍ନଫୁଲ ମାନେ ଦୁଃଖ, ଦୁଃଖର ସଙ୍ଗୀତ ମୋତେ କେବେ ହେଲେ ଶୁଣାଅ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହି ନମ୍ବର୍ସ ୱାର୍ଡସରୁ ଆମେ ବୁଝିପାରୁଛୁ ଯେ କବି ତାଙ୍କ କବି ସମାଜକୁ ରିକ୍ୱେଷ୍ଟ କରିଛନ୍ତି, କେବେ ହେଲେ ଦୁଃଖ ସଙ୍ଗୀତ ଲେଖାଅ ନାହିଁ। ନେକ୍ସଟ ଲାଇନ୍ ଆମେ ଦେଖିବା, ଜୀବନ ତ ଏକ ଶୂନ୍ୟ ସପନ। ତେଣୁ ଜୀବନ ତ ଏକ ଶୂନ୍ୟ ସପନ। ତେଣୁ ଏହି ସେକେଣ୍ଡ ଫୁଟରୁ ଆମେ ବୁଝିବା, ଯେତେବେଳେ ଆମେ ଗଭୀର ନିଦ୍ରାରେ ସୁଖ ଅନୁଭବ କରିବା, ତାହା ବାସ୍ତବରେ ବାସ୍ତବିକତାଠାରୁ ବହୁତ ଦୂରରେ ରହିଯାଇଥାଏ। ତେଣୁ କୁହାଯାଉଛି, ଜୀବନ ତ ଏକ ଶୂନ୍ୟ ସପନ, ଜୀବନ ଏକ ଶୂନ୍ୟ ସପନ। ଏହା ସେ ଶୁଣିବାକୁ ଚାହୁଁନାହାନ୍ତି। ଜୀବନ ଏକ ସପନରେ ପରିପୂର୍ଣ୍ଣ, ତାହାକୁ ସାକାର କରିବା ପାଇଁ ଆମର ମିଳିଥିବା କର୍ମକୁ ଆମେ ତ୍ୱରାନ୍ୱିତ କରିବାର ଅବସର ରହିଛି। ଉତ୍କୃଷ୍ଟ ଚିନ୍ତନ, ଉନ୍ନତ ମାନର ପ୍ରକ୍ରିୟା କ୍ରିୟାକୁ ନେଇ ଆମେ ଜୀବନକୁ ସୁଖମୟ କରିପାରିବା। ଏହା ନିଶ୍ଚିତ ଭାବରେ ଏହି ସେକେଣ୍ଡ ଫୁଟରୁ ପ୍ରେଜେଣ୍ଟେସନ୍ କରାଯାଉଛି। ତେଣୁ ଯେତେବେଳେ ଆମେ କୌଣସି ପଦ୍ୟକୁ ବୁଝିବା ପାଇଁ ଯିବା, ପଦ୍ୟର ଗଭୀରତା ବିଷୟରେ ଆମକୁ ମାପିବାକୁ ପଡ଼ିବ।
କାରଣ ଯେଉଁ ବନ୍ଧୁ ମାନେ ଏହି କବିତାକୁ ଲେଖି ଯାଇଛନ୍ତି, ଆଜିର ସମାଜରେ ଏହି କବିତାର ପ୍ରଭାବ କେତେ ମାତ୍ରାରେ ଜନମାନସକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଥାର୍ଡ ଫୁଟ ଦେଖିବା। ଯେଉଁ ଆତ୍ମା ସୁପ୍ତ ସେ ମୃତରେ। For the soul is dead that slumber. ତେଣୁ ସ୍ଲମ୍ବର ମିନ୍ସ ଶୋଇବା, ଡେଡ୍ ମାନେ ମୃତ, ସୋଲ୍ ମାନେ ଆତ୍ମା। ତେଣୁ ଗଭୀର ନିଦାରେ ଯେତେବେଳେ ଆମେ ଶୋଇଯାଉ, ସେଇ ଗଭୀର ନିଦାରେ ଦେଖୁଥିବା ସ୍ୱପ୍ନକୁ ଆମେ ବାସ୍ତବତା କରିବା ପାଇଁ ଆମକୁ କିଛି କ୍ରିୟା ପ୍ରକ୍ରିୟା କରିବାକୁ ପଡ଼ିବ। ତେଣୁ କୁହାଯାଏ, ସ୍ୱପ୍ନ କେତେବେଳେ ସଫଳ ହୁଏ? ଯେତେବେଳେ ଆମେ ସେଇ ସ୍ୱପ୍ନକୁ ନେଇ ପ୍ରକ୍ରିୟା ତ୍ୱରାନ୍ୱିତ କରିବା। ତେଣୁ ସ୍ୱପ୍ନ ବାସ୍ତବରେ ପରିଣତ ହୋଇପାରିବ ଯଦି ଆମେ ଆମର ପ୍ରକ୍ରିୟାକୁ ସଠିକ ଭାବରେ ବିନିଯୋଗ କରିବା ଏବଂ ଆମର ନିଜର ସମ୍ବଳକୁ ସଠିକ ଭାବରେ ସମାଜରେ ପ୍ରୟୋଗ କରିପାରିବା। ଜୀବନ କେବେ ମଧ୍ୟ ଫାଙ୍କା ନୁହେଁ। ଜୀବନ ସବୁବେଳେ ପରିପୂର୍ଣ୍ଣ, ସୁଖଦ ପରିପୂର୍ଣ୍ଣ, ଦୁଃଖ କେବେ ଆସିପାରିବ ନାହିଁ। ଏହା କବିଙ୍କର ପ୍ରତିଟି ଫୁଟରୁ ଆମେ ଅନୁଭବ କରୁଛୁ। ବାସ୍ତବ ନୁହେଁ ସେ ଯାହା ଦୃଶ୍ୟମାନ। All things are not what they seem. They means ସେମାନେ। ଆମେ ଯେଉଁ ସବୁ ଜଗତର ସୃଷ୍ଟି ବା ସୃଷ୍ଟିକର୍ତ୍ତାଙ୍କର ଯେଉଁ ସୃଷ୍ଟିକୁ ଆମେ ଅନୁଭବ କରୁଛୁ, ତାହା ସେପରି ନୁହେଁ। ତା ପାଖରେ କିଛି ବାସ୍ତବତା ଲୁଚି ରହିଛି। ଠାକୁରଙ୍କ ଦ୍ୱାରା ପ୍ରେଜେଣ୍ଟ କରାଯାଇଥିବା ସମସ୍ତ ବସ୍ତୁକୁ ଆମେ ବିନିଯୋଗ ବ୍ୟବହାର କରିବା ପାଇଁ ଆମର ଚିନ୍ତନ ଆବଶ୍ୟକ ରହିଛି। ସାମ୍ ଅଫ୍ ଲାଇଫ୍, ଜୀବନର ଏକ ଶାଶ୍ୱତ ସଙ୍ଗୀତ। ଜୀବନ ଏକ ସଙ୍ଗୀତ। ଆମେ ଏହାକୁ ଭଲରେ ବୁଝିବାକୁ ପଡ଼ିବ। ଏହି ଜୀବନ ସଙ୍ଗୀତ ଆମେ ଏପରି ଗାଇବା ଦରକାର ଯେ ଆମକୁ ଦୁଃଖ ସ୍ପର୍ଶ କରିପାରିବ ନାହିଁ। ଦୁଃଖ କେତେବେଳେ ଆସେ? ଯେତେବେଳେ ମଣିଷର ଚିନ୍ତନ ପ୍ରକ୍ରିୟାରେ କଳଙ୍କ ଲାଗେ, ସେହି ସମୟରେ ଆମ ମନରେ ଆସିଥାଏ ଦୁଃଖ ଭରା, କୋହ ଭରା ଘଟଣା, ଦୁର୍ଘଟଣା। ତେଣୁ ଆମେ ଚିନ୍ତନ କରିବା। ଆଜିର ସମାଜରେ ଦେଖାଦେଇଛି ଅନେକ ଅସୁବିଧା, ଅନେକ ଅଜବ ଦୃଶ୍ୟ। ଏହାର ମୁଖ୍ୟ କାରଣ ଭିତରେ ଲାଇଫ୍ ମାନେ ଆମେ କ'ଣ ବୁଝିପାରୁନାହୁଁ। ତେଣୁ ଲାଇଫ୍ କେବେ ମଧ୍ୟ କୌଣସି ଫାଇନାନ୍ସ ଦ୍ୱାରା କଣ୍ଟ୍ରୋଲ ହେବା ଉଚିତ ନୁହେଁ। ଲାଇଫ୍ କେବେ ସବୁବେଳେ ଲାଇଫ୍ ଲଭ୍ ଆଣ୍ଡ ଆଫେକ୍ସନ୍ ଦ୍ୱାରା କଣ୍ଟ୍ରୋଲ ହେବାର ଆବଶ୍ୟକ ରହିଛି। ତେଣୁ ଆଜିର ଏହି ସାମ୍ ଅଫ୍ ଲାଇଫ୍ କବିତାରୁ ଆମେ ଏତିକି ବୁଝିଛୁ, ଶାଶ୍ୱତ ନିରାକାର ଲଭ୍ ଆଣ୍ଡ ଆଫେକ୍ସନକୁ ଆମେ ପ୍ରେଜେଣ୍ଟ କରିବା ପାଇଁ ଏହି କବିତା ମାଧ୍ୟମରେ ଆଜି ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କୁ ଏକ ନୂତନ ତଥ୍ୟ ପ୍ରଦାନ କରୁଛି। ଷ୍ଟାଞ୍ଜାକୁ ନେଇ ଆମେ 1, 2 mark, 3 mark, 4 mark ପାଇବା। ଏହା ସହିତ ଏହି ଷ୍ଟାଞ୍ଜା ଆମର ଜୀବନଶୈଳୀ, ଆମର ଜୀବନ ଜୀବିକା, ଆମର କ୍ୟାରିୟର ଏବଂ ଆମର ସ୍ମାଇଲ୍ ଉପରେ କେତେ ପ୍ରଭାବ ପକାଉଛି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହି ଭୌତିକତା ଭିତରେ ନୈତିକତା, ନୈତିକତା ଭିତରେ ଆଧ୍ୟାତ୍ମିକତା ଲୁଚି ରହିଛି ଏହି ପ୍ରତିଟି ଷ୍ଟାଞ୍ଜା ଭିତରେ। ଆଜିର ଶିକ୍ଷା ଭୌତିକ ଶିକ୍ଷା ସହିତ ସମ୍ପୃକ୍ତ, ଆଉ ସେହି ଭୌତିକ ଶିକ୍ଷା ଭିତରୁ ଆମେ ବାହାର କରିବା ନୈତିକତା, ଯେଉଁଥିରେ ସମାଜ ପରିବର୍ତ୍ତନ ହେବା ସହିତ ପ୍ରତ୍ୟେକ ବ୍ୟକ୍ତି ପରିବର୍ତ୍ତନ ହେବେ, ଯାହା ସୁନ୍ଦର ସମାଜର ସମ୍ଭାବନା ସୃଷ୍ଟି କରାଯାଇପାରିବ। ତେଣୁ ସାମ୍ ଅଫ୍ ଲାଇଫ୍ ଏହି ଷ୍ଟାଞ୍ଜାରୁ କେଉଁ ପ୍ରକାର ପ୍ରଶ୍ନ ଆମକୁ ପଚରାଯିବ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଏହି ଷ୍ଟାଞ୍ଜାକୁ ଆମେ ଗଦ୍ୟରେ ରୂପାନ୍ତରିତ କରିବାକୁ ପଡ଼ିବ। ଗଦ୍ୟରେ ରୂପାନ୍ତରିତ କରିବା ସମୟରେ ଆମର ରାଇଟିଂ ଷ୍ଟାଇଲ ଏବଂ ପଚରାଯାଇଥିବା ପ୍ରଶ୍ନର ଉଦ୍ଦେଶ୍ୟ ଯଦି ଆମେ ଭଲରେ ବୁଝିପାରିବା, ତାହେଲେ ଆମେ ଉତ୍ତର କରିବା ପାଇଁ ସମର୍ଥ ହୋଇପାରିବା। ପାଠକୁ ବୁଝିବା, ପାଠକୁ ଜୀବନରେ ପ୍ରୟୋଗ କରିବା। ପାଠକୁ ବୁଝିଲା ପରେ ପ୍ରଶ୍ନରେ ଆମେ ଉତ୍ତର ଲେଖିବା, ଯାହା ଆମର କ୍ୟାରିୟର ସହିତ, ନଲେଜ ସହିତ ଲିଙ୍କ ରହିଛି। ତେଣୁ ଆଜିର ଏହି ପ୍ରଥମ ଷ୍ଟାଞ୍ଜା ଆମେ ରିଟ୍ରାନ୍ସଲେସନ ମାଧ୍ୟମରେ ପ୍ରେଜେଣ୍ଟେସନ କରିଛୁ। ବର୍ତ୍ତମାନ ଆମେ ଏହାର ସେକେଣ୍ଡ ଫେଜ୍ ବିଷୟରେ ଆଲୋଚନା କରିବା। ଟେଲ୍ ମି not, ମୋତେ କୁହ ନାହିଁ। Tell me not in mournful numbers, ଦୁଃଖପୂର୍ଣ୍ଣ ସଙ୍ଗୀତରେ ମୋତେ କିଛି କୁହ ନାହିଁ। ଟେଲ୍, ଏହି ଫୁଟର ପ୍ରଥମ ୱାର୍ଡ ହେଉଛି ଟେଲ୍। ଯେତେବେଳେ କୌଣସି ପଦ୍ୟ ବା ଗଦ୍ୟର ପ୍ରଥମ ୱାର୍ଡ କ୍ରିୟାପଦ ଥାଏ, ତାହା ଏକ ଇମ୍ପେରେଟିଭ ସେଣ୍ଟେନ୍ସ ବା ପ୍ରେରଣାଦାୟକ ବା ମୋଟିଭେଟିଭ ୱାର୍ଡ ବୋଲି କୁହାଯାଏ। ତେଣୁ "Tell me not in mournful number", ମୋତେ କୁହ ନାହିଁ, ସ୍ପେଶାଲ ରିକ୍ୱେଷ୍ଟ କରାଯାଇଛି।
ତାଙ୍କର କବି ସମାଜକୁ ଯେ ମୋତେ କେବେ ହେଲେ ଦୁଃଖପୂର୍ଣ୍ଣ ସଙ୍ଗୀତ ଶୁଣାଅ ନାହିଁ, କୁହ ନାହିଁ। ଟେଲ୍ ଜାଗାରେ ବର୍ତ୍ତମାନ କହିବା ନାହିଁ, ଶୁଣାଇବା, ବ୍ୟକ୍ତ କରିବା, ବୁଝିବାକୁ ପଡ଼ିବ। ଲାଇଫ୍ is, ଜୀବନ ହେଉଛି କିନ୍ତୁ ଏକ ଫାଙ୍କା ନୁହେଁ। ଆମେ ବୁଝିବାକୁ ପଡ଼ିବ, ଜୀବନ ଫାଙ୍କା ନୁହେଁ, ଜୀବନ ପରିପୂର୍ଣ୍ଣତା ରହିଛି। ଲାଇଫ୍ is, ଜୀବନ ହେଉଛି କିନ୍ତୁ ଆନ୍ ଏମ୍ଟି ଡ୍ରିମ୍, ଏକ ଫାଙ୍କା ସ୍ୱପ୍ନ। ଫର୍ the sole, ଆତ୍ମା ପାଇଁ, is dead, ଏହା ମୃତ। ଆତ୍ମା କେବେ ମରେ ନାହିଁ, ଏହା କବି ଆମକୁ କହୁଛନ୍ତି। ତେଣୁ ଗଭୀର ନିଦ୍ରାରେ ନିଦ୍ରିତ ହୋଇ ଆମେ ଉଚ୍ଚ ଉଚ୍ଚ ମାନର ସମ୍ଭାବନା ସୃଷ୍ଟି କରିପାରିବା ନାହିଁ। ତେଣୁ ବାସ୍ତବରେ ଆମେ ସ୍ୱପ୍ନକୁ ସାକାର କରିବା ପାଇଁ ଆମର କର୍ମମୟ ଜୀବନକୁ ଚଳଚଞ୍ଚଳ କରିବାକୁ ପଡ଼ିବ, ଧୀ ଶକ୍ତିକୁ ପ୍ରୟୋଗ କରିବାକୁ ପଡ଼ିବ, ଜିଜ୍ଞାସାକୁ ବୃଦ୍ଧି କରିବାକୁ ପଡ଼ିବ। ତାହେଲେ ଆମେ ବାସ୍ତବ ଜୀବନରେ ପ୍ରୟୋଗ କରିଛୁ ବୋଲି ଆମେ ଅନୁଭବ କରିବା। All thing and all things, ଏବଂ ସମସ୍ତ, are not what ମାନେ ଯାହା, are not what they seem, ସେମାନେ ଯେପରି ଜଣା ପଡୁଛନ୍ତି ତାହା ସେପରି ନୁହେଁ। ତେଣୁ ଜୀବନର ବାସ୍ତବତା ପ୍ରତ୍ୟେକ ବ୍ୟକ୍ତି ଚରିତ୍ର ମଧ୍ୟରେ ଭିନ୍ନ ଭିନ୍ନ ରହିଛି। ସମାଜର ସ୍ଥିରତା, ସମାଜର ସଂସ୍କାର ପାଇଁ ସାହିତ୍ୟର ସୃଷ୍ଟି। ତେଣୁ ଆଜିର ଏହି ଷ୍ଟାଞ୍ଜାକୁ ଆମେ ଭଲରେ ବୁଝିଲେ। ଷ୍ଟାଞ୍ଜା ପରେ ଏଥିରୁ ସମ୍ଭାବନା ପ୍ରଶ୍ନ କ'ଣ ରହିଛି, ନିହାତି ଭାବରେ ଆମେ ଏହି ପଦ୍ୟକୁ ପୁରା କରିସାରିବା ପରେ ଆମେ ଏକ୍ଜାମ ପ୍ରିପାରେସନ୍ ଉପରେ ଆପଣମାନଙ୍କୁ କୋଶ୍ଚିନ୍ ପ୍ରେଜେଣ୍ଟ କରିବୁ। ସେଇ କୋଶ୍ଚିନ୍ ଗୁଡ଼ିକ MCQ, 2 marks, 3 marks ଏପରି ବିଭିନ୍ନ କାଟାଗୋରୀରେ ଆମେ ପ୍ରେଜେଣ୍ଟ କରିଛୁ, ଯାହା ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ଆମେ ପ୍ରେଜେଣ୍ଟ କରିବୁ। ତେଣୁ ଆଜିର ଏହି ସାମ୍ ଅଫ୍ ଲାଇଫ୍ କବିତା ଏକ ଇନ୍ସପାଇରେସନାଲ ଆଣ୍ଡ ମୋଟିଭେସନାଲ କବିତା ବୋଲି ନିଶ୍ଚିତ ଭାବରେ ଆପଣମାନେ ଅନୁପ୍ରାଣିତ ଅନୁଭବ କରିପାରିଥିବେ। ତେଣୁ କବିତାର ପରବର୍ତ୍ତୀ ଷ୍ଟାଞ୍ଜା ପାଇଁ ଅପେକ୍ଷା କରନ୍ତୁ। ଆମେ ନିହାତି ଭାବରେ ପ୍ରତିଟି ଷ୍ଟାଞ୍ଜା, ପ୍ରତିଟି ପୁଟ୍, ପ୍ରତିଟି ୱାର୍ଡକୁ ଆମେ ଯାଞ୍ଚ କରି ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ, ଏହି କବିତାର ବିଶେଷତ୍ୱ କ'ଣ ରହିଛି। ଏହା ସହିତ ନୈତିକତାକୁ ମଧ୍ୟ ପ୍ରେଜେଣ୍ଟ କରୁଛୁ, ସ୍ପିରିଚୁଆଲିଜିମକୁ ଆମେ ଇମ୍ପୋର୍ଟାନ୍ସ ଦେଉଛୁ। ଏହା ଏକ ପରିବର୍ତ୍ତନଶୀଳ କବିତା, ଯାହା ଆପଣଙ୍କୁ ନୁହେଁ ସମସ୍ତଙ୍କୁ ପରିବର୍ତ୍ତନ କରିପାରିବ, ଯଦି ଆମେ କବିତାର ଟେକ୍ସଟକୁ ଆମେ ଭଲ ଭାବରେ ପରିଲକ୍ଷିତ କରିପାରିବା। ତେଣୁ ଆଜିର କ୍ଲାସ୍ ଏଇଠି ସମାପ୍ତ କରାଗଲା। ପରବର୍ତ୍ତୀ କ୍ଲାସ୍ ପାଇଁ ଅପେକ୍ଷା କରନ୍ତୁ। ଭିଡ଼ିଓ ଶେଷ କରିବା ପୂର୍ବରୁ ରିକ୍ୱେଷ୍ଟ ରହୁଛି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, କମ୍ୟୁନିକେସନ୍, କ୍ରିଟିସାଇଜକୁ ଭୁଲିବେ ନାହିଁ। Good morning.